ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବେଗୁନିଆପଡ଼ା ଜଗତୀ ସାହିରେ ବାଣ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କାନ୍ଥ ପଡ଼ି ଜଣେ ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ରହିଥିଲା ଯେ ଘରର ଛାତର ଅଂଶ ଭାଙ୍ଗିବା ସହିତ କାନ୍ଥ ପଡ଼ି ପଡ଼ିଶା ଘରର ଜଣେ ଯୁବକ ଆହତ ହୋଇଛନ୍ତି। ମୃତକଙ୍କ ନାମ ଜିତୁ ପ୍ରଧାନ ଓ ଆହତଙ୍କ ନାମ ରାଜା ପଲେଇ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଜଗତୀ ସାହିରେ ରାଜୁ ପ୍ରଧାନଙ୍କ ପୁଅ ଜିତୁ ପ୍ରଧାନ ନିଜ ଉପର ଘରେ ଆସନ୍ତା ଦୀପାବଳି ଅମାବାସ୍ୟା ପାଇଁ ବାଣ ଭିଡୁଥିବା ବେଳେ ଅସାବଧାନତା ବଶତଃ ବିସ୍ଫୋରଣ ଘଟିଥିଲା। ଫଳରେ ତାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଏହା ସହିତ ବିସ୍ଫୋରଣ ଏତେ ଭୟଙ୍କର ରହିଥିଲା ଯେ ଉକ୍ତ ଘରର କାନ୍ଥ ଉଡ଼ିଯାଇ ପଡ଼ୋଶୀ ଘରର ଛାତ ଉପରେ ଶୋଇଥିବା ରାଜା ପଲେଇଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ରାଜା ଆହତ ହୋଇଥିଲେ।
ରାଜା ପଲେଇ ଉପରେ ଶୋଇଥିଲି ମୁଁ। ବହି ମଡ଼େଇ ପଡ଼ିଲା ତାଙ୍କର। ଆମ ଘର ପଡ଼ିଶା ଲୋକର ବହି ମଡ଼େଇ ପଡ଼ିଲା, ବମ୍ ଫୁଟିକିରି ମଡ଼େଇ ପଡ଼ିଲା କାନ୍ଥ। ମୁଁ ଉପରେ ଘର ଛାତ ଉପରେ ଶୋଇଥିଲି, ତ ତାଙ୍କର ବମ୍ ଫୁଟିଲା।
କାହାର ସେ କରୁଥିଲେ? କାହାର ସେ ତାଙ୍କର?
ଜିତୁ ପ୍ରଧାନର।
ବାଣ ଭିଡୁଥିଲେ?
ହଁ।
ବାଣ ଭିଡୁଥିଲେ, ଫୁଟିଲା?
ହଁ, ବାଣ ଭିଡୁଥିଲେ। ବାଣ ଭିଡୁଥିଲେ, ଛାତ ବମ୍ ବ୍ଲାଷ୍ଟ ହେଇଯାଇ ବହି ମଡ଼େଇ ପଡ଼ିଲା। ଗୋଟେ ଘର।
ଗୋଟେ ଘର ଛଡ଼ା?
ହଁ।
କେତେ ଜଣ ମାଡ଼ ହେଇଛି? ତମେ ଏକଲା ସେଠି ଘରେ ଥିଲେ ନା ଆଉ କିଏ ଥିଲେ? ମା ବାପା କିଏ ଥିଲେ?
ମା ବାପା ତଳେ ଥିଲେ, ମୁଁ ଛାତ ଉପରେ ଶୋଇଥିଲି ଏକଲା। ମୋ ଉପରେ ବହି ସବୁଯାକ ମଡ଼େଇ ପଡ଼ିଥିଲା। ଅଛି ଆଉ ଗୋଡ଼ ଉଠୁନି ସବୁ ବ୍ୟବସାୟ ବେଗୁନିଆପଡ଼ା।
ବ୍ୟବସାୟରେ।
ଅନ୍ୟପଟେ ବାଣ ବିସ୍ଫୋରଣରେ ଗୁରୁତର ଅବସ୍ଥାରେ ଜିତୁଙ୍କୁ କୋଦଳା ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଆହତ ରାଜାଙ୍କୁ ଖଲ୍ଲିକୋଟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖବର ପାଇ ବେଗୁନିଆପଡ଼ା ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସେପଟେ କୋଦଳା ମେଡିକାଲରେ କୋଦଳା ଓ ବେଗୁନିଆପଡ଼ା ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଥିବା ବେଳେ ମେଡିକାଲ ପରିସରରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।